କନେଷ୍ଟବଳ ପଦବୀରେ 7000ରୁ ଅଧିକ ନିଯୁକ୍ତି ପାଇଁ ଏସ୍ଏସ୍ସି ଜାରି କଲା ବିଜ୍ଞପ୍ତି। କିପରି କରିବେ ଆବେଦନ? କର୍ମଚାରୀ ଚୟନ ଆୟୋଗ ଦିଲ୍ଲୀ ପୋଲିସ ପରୀକ୍ଷା 2023ରେ କନେଷ୍ଟବଳ ପୁରୁଷ ଏବଂ ମହିଳାଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀମାନେ 30 ସେପ୍ଟେମ୍ବର ଶେଷ ତାରିଖ ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ସମୁଦାୟ 7547ଟି ପୋଷ୍ଟ ପୂରଣ ହେବ, ଯେଉଁଥିରେ ନିଯୁକ୍ତି ପାଇଁ ପରୀକ୍ଷା 14 ନଭେମ୍ବର, 16 ନଭେମ୍ବର, 20 ନଭେମ୍ବର, 21, 22, 23, 28, 30 ନଭେମ୍ବର ଏବଂ 1 ଡିସେମ୍ବର, 4 ଏବଂ 5 ଡିସେମ୍ବର 2023ରେ କରାଯିବ। ତେବେ ପ୍ରଥମେ ଦିଲ୍ଲୀ ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଏକ ଲିଖିତ ପରୀକ୍ଷା ଆୟୋଜନ କରାଯିବ। ପଦବୀ କନେଷ୍ଟବଳ ପୁରୁଷ 4453, କନେଷ୍ଟବଳ ପୁରୁଷ ବ୍ୟାକଲଗ୍ ଏସ୍ସି ଏବଂ ଏସ୍ଟି 266, କନେଷ୍ଟବଳ ପୁରୁଷ ex service commando para 3.1 backlog SC ଏବଂ ଏସ୍ଟି ସାମିଲ 337, କନେଷ୍ଟବଳ ମହିଳା 2491। ଯୋଗ୍ୟତା: ଏହି ଅଭିଯାନ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଦେଶର ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟ ହେବା ଉଚିତ। ଆବେଦନ କରୁଥିବା ଓବିସି ବର୍ଗ ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମା ମଧ୍ୟରେ 3 ବର୍ଷ ଆରାମ ଏବଂ ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀଙ୍କୁ 5 ବର୍ଷ ଆରାମ ପ୍ରଦାନ କରାଯିବ। କେତେ ଆବେଦନ ଶୁଳ୍କ ଦେବାକୁ ପଡ଼ିବ? ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ପ୍ରାର୍ଥୀଙ୍କୁ ଆବେଦନ ଫିସ୍ ଭାବରେ 100 ଟଙ୍କା ଦେବାକୁ ପଡ଼ିବ। ଅଭିଯାନ ପାଇଁ ଆବେଦନ କରିଥିବା ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ ସର୍ବାଧିକ ବୟସ ସୀମା ମଧ୍ୟରେ ଆରାମ ପାଇବେ। କିପରି କରିବେ ଆବେଦନ? ସର୍ବେ ପ୍ରଥମେ ପ୍ରାର୍ଥୀମାନେ ssc.nic.inର ଅଫିସିଆଲି ସାଇଟ୍କୁ ଯାଆନ୍ତୁ। ବର୍ତ୍ତମାନ ପ୍ରାର୍ଥୀଙ୍କ ହୋମ୍ ପେଜ୍ ଦିଲ୍ଲୀ ପୋଲିସ ପରୀକ୍ଷା 2023ରେ କନେଷ୍ଟବଳ ପୁରୁଷ ଏବଂ ମହିଳାଙ୍କ ବିଷୟରେ ସୂଚନା ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରାର୍ଥୀ ଲଗ୍ଇନ୍ ବିବରଣୀ ଏଣ୍ଟର କରନ୍ତୁ। ଏହାପରେ ପ୍ରାର୍ଥୀମାନେ ଆବେଦନ ଫର୍ମ ପୂରଣ କରନ୍ତି। ତାପରେ ପ୍ରାର୍ଥୀମାନେ ଆବେଦନ ଶୁଳ୍କ ପ୍ରଦାନ କରନ୍ତୁ। ବର୍ତ୍ତମାନ ପ୍ରାର୍ଥୀମାନେ ଫର୍ମ ସବମିଟ୍ କରନ୍ତୁ। ଏହାପରେ ପ୍ରାର୍ଥୀମାନେ ଫର୍ମ ଡାଉନଲୋଡ଼୍ କରନ୍ତୁ। ଶେଷରେ ପ୍ରାର୍ଥୀମାନେ ଆବେଦନ ଫର୍ମରୁ ଏକ ପ୍ରିଣ୍ଟ ବାହାର କରି ନିଜ ପାଖରେ ରଖନ୍ତୁ। ଏହା ଥିଲା ଆମର କନେଷ୍ଟବଳ ପଦବୀରେ 7000 ଅଧିକ ପିଲା ନିଯୁକ୍ତି ପାଇବେ। କେଉଁ ସାଇଟ୍ରେ ଫର୍ମ ପକାଇବେ, କେମିତି ଫର୍ମ ପକାଇବେ, କେତେ ଟଙ୍କା ଦେବେ, କେବେ ପରୀକ୍ଷା ହେବ, ଏଇଥିରେ ସବୁକିଛି ଡିଟେଲ୍ସ ସମସ୍ତେ ପାଇପାରିବେ।